ଟିକେ ପଚାରିକି ଯିବା, ନହେଲେ
ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୁଁ ଏପଟେ ଆମର ଚଣ୍ଡେଶ୍ୱର ପାଖାପାଖି ଆସିଥିଲି। ଏପଟେ କ'ଣ ବଣ୍ଟା ହେଉଛି, ଆମରି ଗାଁ ଷ୍ଟାଫ୍ ବାଣ୍ଟୁଛନ୍ତି ମାନେ ରିଲିଫ୍। ଆଉ ବେଲେ ଏଇଟା କ'ଣ ଡାଲି ଚାଉଳ ଭିତରେ କ'ଣ ଅଛି, ଦେଖନ୍ତୁ କେତେ କେତେ ଲୋକ ଅଛନ୍ତି। ଦେଖୁଥିବେ, ମାନେ ପ୍ରବଳରୁ ପ୍ରବଳ ଲୋକ ଦେଖୁଥିବେ। ସବୁ ଅଖା ପ୍ୟାକେଟ୍ ବି ଥୁଆ ହେଇଛି। ଗାଡ଼ି ସେପଟେ ପ୍ରବଳ ବି ଲାଗିଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯାଇଥିଲୁ ଏରି ଚଣ୍ଡେଶ୍ୱର ରିଲିଫ୍ ଗୋଟେ ମିଳୁଥିଲା। ତ ଆମ ଗାଁରୁ ତରାବିରୁ ସାଙ୍ଗମାନେ କେତେ ଜଣ ଯାଇଥିଲେ। ତ ମୁଁ ବି ଯାଇଥିଲି ଅଟୋ ନେଇକି, ଆଉ ମାନସ ହେରିକା ବି ସମସ୍ତେ ଯାଇଥିଲୁ।
ଏବେ କିଏ 100 ପ୍ୟାକେଟ୍ ଥୁଆ ହେଇଥିବ?
ବର୍ତ୍ତମାନ ସେପଟେ ମାନସ ହେରିକା ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ମାନେ ବହୁତ ଭିଡ଼। ତ ସାଙ୍ଗମାନେ, ଭିଡ଼ ତ ଦେଖିପାରୁଥିବେ, ମାନେ ପ୍ରବଳରୁ ପ୍ରବଳ ଭିଡ଼ ଅଛନ୍ତି, ମାନେ ରିଲିଫ୍ ନେବା ପାଇଁକା। ତ ବସ୍ତା ବି ଆମର ଏପଟେ ଥୁଆ ହେଇଯାଇଛି, 100 ପାଖାପାଖି, 110 କି 115 ବସ୍ତା ଥୁଆ ହେଇଯାଇଛି। ତ ଏବେ ଖାଲି ଲାଇନ୍ରେ ଛିଡ଼ା ହେବେ। ଲାଇନ୍ରେ ଛିଡ଼ା ହେଇସାରିଲା ପରେ ଲାଷ୍ଟକୁ ଜଣେ ଜଣେ ବସିକି ଫଟୋ ଉଠିଆ ହେଇକି ତାପରେ ସମସ୍ତେ ଗୋଟେ ଗୋଟେ ନେଇକି ଯିବେ। କାହିଁକିନା ସେ ତ ସାଙ୍ଗମାନେ, ସେପାଟେ ଆଉ ଗୋଟେ ବି ଇଏ ହେଉଥିଲା। ମୁଁ ସେପାଟ ମାନେ ବଣ୍ଟା ହେଲା ଯେତେବେଳେ ମୁଁ ଆସିପାରିନଥିଲି, କାହିଁକିନା ମୁଁ ଆସିଥିଲି ଏଠି ଘରଠିକି। ଘରଠୁ ଗଲା ଆସକୁ ସେ ଗୋଟେ ଶେଷ ହେଇଗଲାଣି। ତାପରେ ମୁଁ ଭାବିଲି ଆଉ ଗୋଟାକୁ କାହିଁ ଛାଡ଼ିବା, ତ ଏଇ ଗୋଟାକରେ ହିଁ ଭାଗ ନେଇଯିବା। ତ ମୁଁ ବି ସାଙ୍ଗମାନେ ଗୋଟେ ଆଣିଥିଲି ହେରି। ତାପରେ ମୁଁ ଚାହୁଁଥିଲି ଯେ ଆଉ ଗୋଟେ ଆଣିବା ପାଇଁ, କିନ୍ତୁ ଆଉ ଗୋଟେ ଆଣିପାରିଲିନି। ଆଉ ରିଲିଫ୍ ନେବା ପାଇଁ ଦେଖନ୍ତୁ କେତେ ମାନେ ଲୋକ ଅଛନ୍ତି। ମାନେ ସିଏ କହୁଛନ୍ତି ଏପାଟକୁ ଲାଇନ୍ କର, ଇଏ କହୁଛନ୍ତି ଏପାଟକୁ ଲାଇନ୍ କର, ସେ କିନ୍ତୁ ମନ ଇଚ୍ଛା ଲାଇନ୍ କରୁଛନ୍ତି। ତ ସେ ଭିତରେ କ'ଣ କ'ଣ ଅଛି ମୁଁ ବି ଜାଣିନି। ତ ମୁଁ ନେଲା ପରେ ଘରଠିକି ଖୋଲିଲା ପରେ ଜଣାପଡ଼ିବ କ'ଣ କ'ଣ ଅଛି କ'ଣ ନାହିଁ। ତ ଆଙ୍କୁ କୁହାହେଉଛି ଏପାଟେ ଲାଇନ୍ କର, ତାଙ୍କେ କହୁଛନ୍ତି ନାଇଁ, ଆମେ ମନ ଇଚ୍ଛା ଲାଇନ୍ କରିକି ନେଇକି ପଳେଇବୁ। ତ ହେଲେ ସେମିତି ସାଙ୍ଗମାନେ ହେଇପାରିବନି, ମାନେ ସେମାନେ ଯାହା କହିବେ ସେଇ ଅନୁସାରେ ଲାଇନ୍ ହେଇକି ଚାଲିବେ। ମାନେ ଦେଖିପାରୁଥିବ, ମାନେ ଖରା ପ୍ରବଳ ସକାଶୁ ମୋ ମୁଣ୍ଡ ଫୁଣ୍ଡ ତାତିଗଲାଣି। ତ ଆମର ଏଇ ତରାବିରୁ ସାଙ୍ଗ ପିଲା ବି ଏଇପଟେ ମୋ ସାଇଡ଼୍ରେ ବସିଛନ୍ତି। ତ ଇଏ ମୋତେ ଟାଟା କରିଦେଲା। ମୁଁ କହିଲି, ପୁଅ, ମୁଣ୍ଡରେ ଗାମୁଛା ପକେଇଦେ, ନହେଲେ କେମିତି ତାତିକି ପୁରା ମୁଣ୍ଡ ଫୁଣ୍ଡ ଫାଟିଯିବ କେନେ। ତ ଆମେ ସମସ୍ତେ ବସି ପକେଇଛୁ ରିଲିଫ୍ ନେବା ପାଇଁ, କାହିଁକିନା ଯେତେ ତୁମେ ଲେଟ୍ କରିବ ତୁମ ହାବୁଡ଼ରେ କିଛି ପଡ଼ିବନି।
ଟିକେ ପଚାରିକି ଯିବା, ନହେଲେ।
ଦେଖିପାରୁଥିବେ, ରିଲିଫ ବଣ୍ଟା ଶେଷ ହେଇଗଲା। ସମସ୍ତେ ଗୋଟେ ଗୋଟେ ମାନେ ଧାନ ଅଖା ମୁଣ୍ଡେଇଲା ଭଳିଆ ତାକୁ ମୁଣ୍ଡେଇକି ନେଇକି ଯାଉଛନ୍ତି। ତ ମୁଁ ବି ଗୋଟେ କାନ୍ଧେଇ ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, ମାନେ ପ୍ରବଳରୁ ପ୍ରବଳ ଲୋକ।
ଭାଇ, ଶଳା ବଡ଼ ଅସୁବିଧା ଆମର ରହିଛି, ମାଲ ନାହିଁ।
ମୁଁ ଏବେ ବାହାର କରିଦେଇଛି ଆମର ମୁଢ଼ି, ତାପରେ ବାହାରିଗଲା ଅଟା, ଆଉ ତାପରେ ଏଇଟା ବାହାରିଗଲା ଆମର ପିଆଜ, ଆଉ ଏଇଟା ତାପରେ ବାହାରି ପଡ଼ିଲା ଆଳୁ, ଓ ତାପରେ ଲାଷ୍ଟକୁ ଚାଉଳ। ଏଇଟା ଆଳୁ, ଏଇଟା ପିଆଜ, ଏଇଟା ଅଟା, ଏଇଟା ଚାଉଳ ଆଉ ମୁଢ଼ି। ତ ସାଙ୍ଗମାନେ, ମୁଁ ଆଶା କରୁଥିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭିଡ଼ିଓ ବି ଆଣିବା ପାଇଁ ଚେଷ୍ଟା କରୁଛି, ବି ଜାରି ରଖିଛି। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।